ଧନ୍ଦା କ'ଣ କହିବା? ହାଇ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ welcome to my channel Lilu Odia Village Lifestyle। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ହେଲ୍ଦି ଥିବେ, ସୁସ୍ଥ ଥିବେ। ଆମେ ବି ଭଲ ଅଛୁ। ସକାଳୁ ସକାଳୁ ଉଠିକିରି ଏଠି ରେଡ଼ି ହେଇକି ବସିଛୁ। ହାଇ କଲୁ। ନମସ୍କାର। ଗୁନୁ ଏଠି ରେଡ଼ି ହେଇକି ବସି ଓ।
ମାମା, ମଙ୍କି ଟୋପି କୋଉଠି?
ମଙ୍କି ଟୋପି ଅଛି, ମଙ୍କି କ୍ୟାପ୍, ମଙ୍କି କ୍ୟାପ୍। ଲାଜ ମାଇଲା। ଏ ରେଡ଼ି ହେଇକି ଏଠି ବସିଛି। ଆଉ ଗାଡ଼ି ଆସିନି, ଯେହେତୁ କୁହୁଡ଼ି ହେଉଛି, ମାନେ ଜବର କୁହୁଡ଼ି, ମାନେ ମୁହଁକୁ ମୁହଁ ଦେଖାଯାଉନି। ସେଥିପାଇଁ ତାର ଗାଡ଼ି ଟିକେ ଲେଟ୍ ହେଉଛି, ନହେଲେ ଆସି ସାରନ୍ତାନି। ଟିକେ ଲେଟ୍ ହେଉଛି, ଛୋଟ ପିଲାଙ୍କୁ ନେଇକି ଯିବ ନା, ସେଥିପାଇଁ ହେଉଛି। ଆମର ଗାଧୁଆ ପାଧୁଆ କାମ ସରିଲାଣି। ତାର ଆଜି ଟିଫିନ୍ ହେଇଛି କଦଳୀ ବିସ୍କୁଟ, ଆଉ କିଛି ବି କରିନି ତା ପାଇଁ। ବେଶୀ ସୁଜି ସିମେଇ ଖାଇବାକୁ ଭଲ ପାଉନି, ଯେଉଁ ଥଣ୍ଡା ହେଇଯାଉଛି, ସେ ଥଣ୍ଡା ହେଲେ ଖାଇବାକୁ ଭଲ ପାଏନି, ଖାଇବାକୁ ଭଲ ପାଉନି। ହେଲେ କ'ଣ କରାଯିବ? ନେଇନି। ପିଠା ବି ଥିଲା, ଚକୁଳି କରିଥିଲେ ହେଇଥାନ୍ତା। ଚକୁଳି ତ ସେ ଖାଇପାରିବନି, ଏତେ ସମୟ ଯାଏ ଗଲା ବେଳକୁ ଶୁଖିଯିବ। ଚାଲ ଯିବା, ତାକୁ ଟିକେ ପଠେଇଦିଏ। ଗାଡ଼ି ଆସିବା ଟାଇମ୍ ହେଇଗଲାଣି, ତାକୁ ଟିକେ ପଠେଇଦିଏ। ତାପରେ ଆପଣଙ୍କ ସହିତ କଥା ହେବି ଆଉ ସୁନ୍ଦର କଥା ଟିକେ କହିବି। ସୁନ୍ଦର କଥା କ'ଣ? ଘର କଥା, ଦ୍ୱାର କଥା, ଆଉ କ'ଣ? ଆଉ ସୁନ୍ଦର କଥା କ'ଣ? ହଁ, ଏଇଠି ଗୋଟେ ପଛପଟେ ମୋର ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଶ୍ରୀକୃଷ୍ଣ ଅଛନ୍ତି। ହଁ, କହିବି ଗୋଟେ ସୁନ୍ଦର କଥାଟିଏ। ମୋର ସବସ୍କ୍ରାଇବରମାନଙ୍କୁ, ଯେଉଁମାନେ ନ୍ୟୁ ସବସ୍କ୍ରାଇବର ହେଉଛନ୍ତି ତାଙ୍କୁ ହିଁ କହିବି। ଯେଉଁମାନେ ନ୍ୟୁ ସବସ୍କ୍ରାଇବର ମୋର ବଢ଼ୁଛନ୍ତି, ଯେଉଁମାନେ କରୁଛନ୍ତି, ପ୍ଲିଜ୍ ଗୋଟେ ନା କମେଣ୍ଟ ଦେଲେ ସିନା ଆପଣମାନଙ୍କୁ ମୁଁ ଚିହ୍ନିବି ଯେ ଏଇଠୁ ଏଇ ପିଲାଟେ କଲେ ଆସେ। ତାଙ୍କ ନାଁଟା କହିଲେ ସିନା ମୁଁ ଜାଣିବି, ମୁଁ କେମିତି ଜାଣିବି? ହଉ, ଅଲ୍ ସବସ୍କ୍ରାଇବରମାନଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ମୋ ତରଫରୁ, ପୁରା ହୃଦୟରୁ, ହାର୍ଟରୁ ହିଁ ଧନ୍ୟବାଦ। ଆଉ ସମସ୍ତଙ୍କୁ, କାହିଁକିନା ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା, ମାନେ ମୁଁ ବି ବିଲିଭ୍ କରିପାରୁନି ଏତେ ସାରା ଭଲ ପାଇବା ଦେଉଛନ୍ତି। ଚାଲନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ଆଗକୁ ବଢ଼ିଗଲେ ଆଗକୁ ଆଗକୁ ଯାଏଁ ଆପଣମାନଙ୍କୁ ବହୁତ ବହୁତ ସୁନ୍ଦର ଜିନିଷ ଦେଖେଇ ପାରିବି। ଆଉ ମୁଁ ଗୋଟେ ମାନେ କ'ଣ ରଖିଛି ସେଇଟା ଗୋଟେ, ମାନେ ବାପାଙ୍କୁ ଏଇଟା ପୁରା ଟୋଟାଲ ଜାଣିନାହାନ୍ତି ମୁଁ ଭିଡ଼ିଓ କରୁଥିଲି। ବାପା ଟୋଟାଲ ମାନେ ଟିକେ 1% ବି ଜାଣିନାହାନ୍ତି। ଆଉ ଗାଁରେ ଯେଉଁମାନେ ଦେଖୁଛନ୍ତି ବି ସେ ବି କହିନାହାନ୍ତି। ଆଉ ଦେଖାଯାଉ, ଯେଉଁ ଯେବେ ଜାଣିବେ ସେମାନେ, ମାନେ ସେବେ ତ ଆପଣଙ୍କର ସାଥ ଦରକାର, ଆଉ କାହାର ନୁହଁ, ଆପଣଙ୍କର। କାହିଁକି ନା ଘର ଲୋକ ସେ ବହୁତ ରାଗି, ଯେ ଏମିତି ରାଗି ଯେ ମୋବାଇଲ ଫୋବାଇଲ ଭାଙ୍ଗିଦେବେ, ଇଏ କରିଦେବେ। ସେଥିପାଇଁ ମୁଁ ତାଙ୍କୁ ଜଣାଇନି ନା ସିଏ ବି ଏ ପଟ ଲାଇନ୍ରେ ଯିବାକୁ ମାନେ ମୁଁ କେବେ ସେ ଚାହିଁବିନି। ମୁଁ ଏଇଟା ଜାଣିଛି, କେବେ ବି ଚାହିଁବିନି। ଆଉ ଯଦି ସେତେବେଳେ ଆପଣମାନଙ୍କ ସାଥ ଦରକାର, କାହିଁକିନା ମୋର ଯେତେବେଳେ ମାନେ ମୁଁ ବଢ଼ି ଯାଇଥିବି, ସେତେବେଳେ ତ ମୋତେ ଆଉ କିଏ ଅଟକେଇ ପାରିବେନି। ସେ କହିଲେ ବି, ଯଦି କହିବେ ବି ହଁ ମୁଁ କିଛି ଇନକମ୍ କରୁଛି ସେଥିରୁ, ତାହେଲେ ଟିକେ ଯଦି ଚେଞ୍ଜ ହେଇପାରିଲେ ପାରିଲେ, ନହେଲେ ପୁରା ମୋତେ ମାରିଦେବେ, ମୁଁ ମରିଯିବି, ଗଲା ସଇଲା। ଆଉ ଦେଖାଯାଉ, ସେ ପର୍ଯ୍ୟନ୍ତ ମୋତେ ଭଲ ପାଇବା ଦେଉଥାନ୍ତୁ। ଆଉ ସେତେବେଳଟା ମୋତେ ପୁରା ସାଥ ଦେବେ ସମସ୍ତେ, ଯେଉଁ ସବସ୍କ୍ରାଇବର ମୋର ଅଛନ୍ତି ସମସ୍ତେ ସାଥ ଦେବେ। ସାଥ ଦେଲେ ଗଲା, ଗୋଟେ ଲୋକକୁ 100 ଜଣ ଯଦି ସେ ମାନେ ଇଏ କରିବେ, ଚୁପ୍ ହେଇକି ରହିବେ ନା ନାହିଁ? ଦେଖାଯାଉ କ'ଣ ହେଉଛି। ଫାଇନାଲି ପୁଅକୁ ଛାଡ଼ି ଦେଇ ଆସିଲି ଆଉ ଏଠି ଆସିଗଲି ଠାକୁର ପୂଜା କରିବି ବୋଲି। ଆଉ କାଲି ରାତିଠୁ ତ ମୁଁ ବାସନ ଫାସନ ସବୁ ମାଜିଦିଏ, ଘର ସଫା କରିଦିଏ, ଫୁଲ ବି କାଢ଼ିଦିଏ, ସବୁ କରିଦିଏ। ଆଉ ଖାଲି ଏବେ ପାଣି ଆଣିବି ତ ଠାକୁର ପୂଜା କରିବି, ସେଥିପାଇଁ ରାତିରେ ହିଁ ସବୁ କାମ ସାରିଦିଏ। ମୋତେ ଜଗି ରଖି ଚଳିବାକୁ ପଡ଼ିବ। ମୋତେ କେମିତି ମୁଁ ଟାଇମ୍ ବାହାର କରିବି, ଯେହେତୁ ଗୋଟେ ମୋର ଗୋଟେ ମାନେ ମୋର ୟୁଟ୍ୟୁବ୍ କରୁଛି, ସେଥିପାଇଁ ମୋତେ ନିଜକୁ ନିଜେ ହିଁ ଟାଇମ୍ ବାହାର କରିବାକୁ ପଡ଼େ। ଆଉ ଏଠି ମୋର ଠାକୁର ପୂଜା ବି ସରିଗଲେ। ଆଉ ଆଜି ବହୁତ ସାରା ଫୁଲ ଫୁଟିଛି, ଶୀତ ଯେହେତୁ କମିଛି, ବହୁତ ସାରା ଫୁଲ ଫୁଟିଥିଲା। ଆଉ ମୋତେ ଫୁଲ ଫୁଟିଲେ ହିଁ, ବହୁତ ଫୁଲରେ ମୋତେ ଠାକୁର ପୂଜା କରିବାକୁ ଭଲ ଲାଗେ। ଆଉ ଏଠି ମୋର ପୂଜା ବି ସରିଗଲା। ଆଉ ମନକୁ ଭଲସେ ଯେଉଁଦିନ ପୂଜା କରିଥାଏ, ମନକୁ ଟିକେ ଶାନ୍ତି ମିଳେ। ଆଉ ଚାଲନ୍ତୁ ଯିବା, ଚା ବସେଇଦେବି।
ଚାଟା ଏଇଠି ବସେଇ ଦେଇଛି। ମୁଁ ହିଁ ଏକା ପିଇବି, କାହିଁକିନା କେହି ବି ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଆଉ ପିଇବେ କ'ଣ, ବାପା ବି ଉଠି ନାହାନ୍ତି, କେହି ବି ଉଠି ନାହାନ୍ତି। ମୁଁ ଏଠି ଆସିଲି ଚା ଆଉ ଚକୁଳି ପିଠା। ମୁଁ ଖାଲି ପେଟରେ କେବେ ବି ଚା ପିଏନି, କାହିଁକିନା ମୋର ଗ୍ୟାସ୍ ହେଇଯାଏ। ମୁଁ ଚା କେବେ ବି ପିଏନି। ଆଉ ଏଠି ପିଠା ଦୁଇଟା, ସରୁ ସରୁ ଚକୁଳି ଦୁଇଟା କରିବି ଆଉ ଚା। ଦେଖିଲେ ତ, ଠାକୁର ପୂଜା ବି ସରିଗଲା, ପୁଅ ବି ସ୍କୁଲ ଗଲା। ମୁଁ ଏବେ ଆସିଲି ପିଠା ଚା। ଆଉ ପୁରା ପୁରା ଦୋସା ଟାଇପ୍ର ହେଇଥିବ ଚକୁଳିଟା, ମୋତେ ସେଇଟା ହିଁ ଭଲ ଲାଗେ। ମୁଁ ବି ସେମିତି ଖାଏ। ଚାଟା ମୋର ପୁରା ଫେଭରେଟ୍, ଚକୁଳି ଆଉ ଚା। ସରୁ ସରୁ ଚକୁଳି। ଆଉ ତ ସମସ୍ତେ ଶୋଇଛନ୍ତି, ଉଠିଲା ପରେ ମୁଁ କରିବି, ସେମାନେ ଖାଇବେ, ସାଙ୍ଗେ ସାଙ୍ଗେ କରିବି। ଆଉ ଚକୁଳି ଚା। କାହାର ଭଲ ଲାଗେ ସମସ୍ତେ ଆସନ୍ତୁ ଖାଇବେ। ତରକାରୀ ବି ଏତେ ଭଲ ଲାଗେନି ମୋତେ। ଖାଇଦେବି, ଭିଡ଼ିଓଟା ଅପଲୋଡ଼ିଂ କରିଦେବି, ଅପଲୋଡ଼ ହେଇନି, ତାପରେ ଆପଣମାନଙ୍କ ସହିତ କଥା ହେବି। ଫାଇନାଲି ଆସିଗଲି ଏବେ। ଆଉ ଏଠି ପିଠା କରୁଛି, ବାପାଙ୍କ ପାଇଁ ପିଠା କରୁଛି। ଆଉ ସେ ତ ସାଙ୍ଗେ ସାଙ୍ଗେ ହେଲେ ହିଁ ଖାଇବେ। ଆଉ ସିଏ ପୁରା ବହୁତ ପତଳା ପତଳା ଖାଆନ୍ତି। ଆଉ ମୁଁ ଏଠି କରିନେଉଛି। ଆଉ ବହୁତ ରୋଷେଇ ବି ଅଧା ଅଧି ହେଇଗଲାଣି। ଦେଖନ୍ତୁ, ଏଠି ପରିବା କାଟି ଦେଇଛି ଆଉ ମସଲା ବି ବାଟି ଦେଇଛି, ପିଆଜ ଟମାଟୋ ସବୁ କଟାକଟି ସରିଛି। ଭାତ ବି ବସେଇ ଦେଇଛି, 9:30 ହେଲାଣି, ଭାତ ବି ବସେଇ ଦେଇଛି। ଆଉ ତାପରେ ଏଠି ମୋର ଟାଇମ୍ ହେଇଗଲାଣି ଏବେ 10:30। ମୁଁ ଦେଖିଲି ଆପଣମାନେ ଭାତ ବସେଇଥିଲି, ଏବେ ରୋଷେଇ ବି ସରିଗଲାଣି। କାହିଁକିନା ମୁଁ ରୋଷେଇ ଟାଇମ୍ଟା ଯେମିତି କହିଛି, ମୁଁ ରୋଷେଇ କରିକି ଏଠି ବାସନ କୁସନ ସବୁ ମାଜିକି ନେଇ ଆସି ଯେଝା ଜାଗାରେ ସବୁ ସେଟ୍ କରିଦେବି। କାହିଁକିନା ମୋତେ ଏମିତି ହିଁ ସାଙ୍ଗେ ସାଙ୍ଗେ ସବୁ କାମ ସାରିଦେବାଟା ହିଁ ମୋତେ ଭଲ ଲାଗେ ସବୁଦିନ ପାଇଁ। ଆଜି ନୁହଁ, ଭିଡ଼ିଓ କରିଛି ବୋଲି ନୁହଁ, ସେମିତି କିଛି ନାହିଁ। ମୁଁ ଚାହେଁ ଟିକେ ଶାନ୍ତିରେ ବସିବା ପାଇଁ। ଏମିତି କାମ ସାରିଦେଲେ ମୋତେ ଟିକେ ଶାନ୍ତି ମିଳେ, ମୁଁ ଶାନ୍ତିରେ କ'ଣ ଟିକେ ବସିବି। ଏମିତି କାମ ପଡ଼ିଥିବ, ଆଡ଼େ ମନ ଥିବ, ସାଡ଼େ ମନ ଥିବ, ଆଉ ଏସବୁ। ଆଉ ଏବେ ତ ସହଜେ ଭିଡ଼ିଓ କରୁଛି ବୋଲି ମୋତେ ଟିକେ ନିଜକୁ ନିଜେ ମୁଁ ଟାଇମ୍ ବାହାର କରିବାକୁ ପଡ଼ୁଛି। ମୋତେ ଶାନ୍ତିରେ ବସିବାକୁ ମୁଁ ଚାହେଁ ସବୁବେଳେ ପାଇଁ, ଆଜି ନୁହଁ, ସବୁବେଳେ ପାଇଁ ମୁଁ ଚାହେଁ ମୋର କାମ ଆଗ। ମୋ ବୋଉ ବି ସବୁବେଳେ ଚିଡ଼େ, କରିବ ଖାଇ ପିଇ ସାରି ଟିକେ ରେଷ୍ଟ ନେବୁ। ହେଲେ ମୋତେ ଭଲ ଲାଗେନି କାମ ନ ସାରିଲେ। ଆଉ ରାତିରେ ବି ସେମିତି ମୁଁ ରୋଷେଇବାସ ସାରିଲେ ହିଁ ମୋତେ, ରୋଷେଇବାସ ସାରି ବାସନ କୁସନ ମଜାମଜି ସବୁ ସାରିଲେ ହିଁ ଫ୍ରି ମିଳେ, ଭଲ ଲାଗେ। ସେଥିପାଇଁ ମୁଁ ଆଗ କାମ ସାରିଦିଏ। ମୁଁ ଏଠି ବାସନ ସେଟ୍ କରିଦେଲି, ଆଉ ହଳଦୀ ବି ନଥିଲା, ହଳଦୀ ବି ପୁରେଇ ଦେଉଛି। ଏମିତି ଗୋଟେ ଗୋଟେ କାମ ଯେଉଁଦିନ ଥାଏ ନା, ମୁଁ ବାହାର କରି ରଖିଦିଏ। ଲୁଣ, ହଳଦୀ, ତେଲ, ଯେଉଁଦିନ ସଉଦା ଆସେ ସେଦିନ ପୁରାପୁରି ସବୁ କରିଦିଏ ଆଉ ରେଡ଼ି କରିଦିଏ, ସବୁ ପୁରେଇ ଦେଇକି ରଖିଦିଏ। କାହିଁକିନା ମୁଁ ଚାହେଁନି ଡବାରୁ ଫାଙ୍କା ହେଇଗଲେ ମୋତେ ହିଁ ହଇରାଣ ହେବାକୁ ପଡ଼ିବ ରୋଷେଇ ଟାଇମ୍ରେ। ସେଥିପାଇଁ ବହୁତ କାମ ମୁଁ କରିଦିଏ। ଆଗରୁ ସେମିତି ସବୁ ଆଇଡ଼ିଆ ନଥିଲା, ଆଉ ମାନେ ଏତେ ମାନେ ଲେଜି ଲେଜି ଟାଇପ୍ର ହୁଏ, ଆଉ କରିପାରେନି। କିନ୍ତୁ ଏବେ ସବୁ ଫ୍ରିରେ ମୁଁ କରିଦିଏ। ମୁଁ ଚାହେଁ ମୁଁ ହିଁ ତ କରିବି, ମୋରି ଉପରେ ତ ନିର୍ଭର, ମୁଁ କ'ଣ ପାଇଁ ବସିବି? ସେଥିପାଇଁ ସବୁ କାମ ହିଁ ମୁଁ ତରତର ହିଁ କରିଦେଲି। ଦେଖନ୍ତୁ, ଏଠି କରିସାରିଲା ପରେ ଗ୍ୟାସ୍ ପାଖଟା ପୋଛାପୋଛି କରିଦେଲି, ଇଣ୍ଡକ୍ସନ୍ ବି ପୋଛାପୋଛି କରିଦେଲି। ପୋଛାପୋଛି କରିଦେଲେ ବି ଆହୁରି ଶାନ୍ତି ମିଳେ ମନକୁ, ଆଉ କେବେ ବି ଅସନା ହେବନି। ନାଇଁ ରହିଲେ ସିନା ବେଶୀ ଅସନା ହେବ, ପୋଛିବାକୁ ଟାଇମ୍ ଲାଗିବ। ଏମିତି ଆପଣମାନେ ଟିକେ ଟିକେ କରିଦେବେ, କିଛି ବି କଷ୍ଟ ନାହିଁ। ଆଉ ସବୁବେଳେ ପୋଛିଲେ ନା ଆପଣମାନଙ୍କୁ ଓଳେଇବାକୁ କି ଯେକୌଣସି ଘର ହଉ, ଯଦି ପୋଛିଲ ଡେଲି କି ଓଳେଇଲ, ଯେ ଜମା ବି ଅଳନ୍ଦି ଲାଗିବନି ନା ଅଳିଆ ବି ହେବନି କି ଆପଣମାନଙ୍କୁ ବି କଷ୍ଟ ବି ହେବନି। ଚାଲନ୍ତୁ ଯିବା, ମୁଁ କ'ଣ କ'ଣ ସବୁ ରୋଷେଇ କରିଛି ଆପଣମାନଙ୍କୁ ଦେଖେଇବି। ଆଉ ରୋଷେଇ କଲାବେଳେ ତ ମୁଁ ଦେଖେଇନି, ସେ ନର୍ମାଲ୍ ରୋଷେଇ, ଭାତ ଆଉ
ଯେମିତି ଯାହା କରିଛି ମୁଁ କହିଛି। ବାଇଗଣ ଭଜା, କୋବି ଆଉ ଏଠି ପଖାଳ ରଖିଛି, ହଜବେଣ୍ଡ ଖାଇବେ, ଆଉ ଡାଲି ଆଉ ଚିକେନ୍ ବି କାଲିର ଅଛି, ଆଉ ସେଥିପାଇଁ ରୋଷେଇ ଏଇସବୁ ଆଇଟମ୍ ହେଇଯାଇଛି। ଚାଲନ୍ତୁ ଯିବା, ପୁଅ ଆସିବ, ଟିକେ ଅପେକ୍ଷା କରିବି।
କ୍ଲିଅର୍ ଆସିବ ନା? ତ ପଚାରିବା ଆଙ୍କୁ, ବାପା ଯେତେବେଳେ ଜାଣିବେ ମୋର ମାନେ ଭିଡ଼ିଓ କରୁଛି ବୋଲି, ତାପରେ କ'ଣ ହେବ? ତମକୁ ପଚାରିବି, ବୋଉଙ୍କୁ ପଚାରିବି କି ତାଙ୍କ ଉତ୍ତରଟା କ'ଣ ଆପଣମାନେ ଶୁଣିପାରିବେ ଏଠି। କୁହ।
କଣ ବାପା
ବାପା ଯେତେବେଳେ ଜାଣିବେ କ'ଣ?
କିଛି ଜାଣିବେନି, କିଛି ପଚାରିବେନି।
ଜାଣିବେନି ଯେ ଜାଣିଲେ?
ଜାଣିଲେ ବି ପଚାରିବେନି।
ଯେ କହି କ'ଣ ହେଉଛି?
କ'ଣ ହଉଛି କହିବୁ, ମୁଁ ଗୋଟେ କରିଛି ୟୁଟ୍ୟୁବ ଚ୍ୟାନେଲରେ, ଆଉ ସେଥିରେ ସବୁ ଛାଡୁଛି ଆଉ।
କାହିଁ ଏସବୁ ହେଉଛି ବୋଲି?
କାହିଁ ସେ ପଚାରିବେନି।
ଚିଡ଼ିବେ?
ଜମା ଚିଡ଼ିବେନି।
ତୁମେ କ'ଣ କହିବ?
ଯିଏ ପେଣ୍ଟ କରିଛି ସେ ଚେନ୍ ରଖିବା ବାଟ ରଖିଛି ସେ।
ଏକ କରିବା ବାଟ ରଖିଛି ନା?
ହଁ, ମାନେ ଏକ କରିବା ବାଟ ରଖିଛି ସେ। ତୁ ତ ବାଟ କରିଛୁ, ତୁ ତ ବାଟ ରଖିତୁ।
ମୁଁ କିଛି ବାଟ ବି ରଖିନି।
ଆଉ କିଛି?
କିଛି ନାହିଁ। କ'ଣ ବାଟ କହିଲ?
ତୁ କହିଦେବୁ କଣ ଗୋଟେ ଖୁସି ଗୋଟେ କରିଛି ଆଉ କଣ।
ନା, ସତରେ ମୁଁ କିଛି ବାଟ ରଖିନି।
କିଛି ଦରକାର ନାହିଁ ଏଥିରେ, କେହି କିଛି କହିବେନି।
ଦେଖିବା, ବୋଉଙ୍କୁ ପଚାରେ, ବୋଉଙ୍କର କ'ଣ କହୁଛି। ଗୁନୁ ଆସିଗଲାଣି, ଟାଇମ୍ 12ଟା, ରୋଷେଇବାସ ସରିଛି, ସବୁ ସରିଲା। ଗୁନୁ ଆସିକି ତାର ପେଣ୍ଟ ସାର୍ଟ ବଦଳିକି ଗଲାଣି ବୁଲିବାକୁ। ବୋଉଙ୍କୁ ଆଜି ପଚାରି ବୋଉଙ୍କ ଭିଡ଼ିଓ ବି କରିବି, ଦେଖିବା କ'ଣ ହେଉଛି। ଚାଲନ୍ତୁ। ତମ ପୁଅକୁ ତ ପଚାରି ସାରିଲି, ତମକୁ ପଚାରି, ବୋଉଙ୍କୁ ପଚାରିବି। ବାପା ଜାଣିଲେ ଭିଡ଼ିଓ କରିବା କଥା କବାଟ ଯେ ବାପା ଆସିବେ। ବାପା କହିବେ, ବୋଉ କହିବେ ଯେ ବାପା ଜାଣିଲେ କ'ଣ ହବ?
ମୁଁ କହିଦେବି।
ବାବା ତ କହିବନି। ଆମ ପୁଅ କହିଲେ ଯେ ତୁ ତୋର କରିଛୁ, ତୁ ତୋର ବାଟ ରଖିଥିବୁ।
ମୁଁ କହିଦେବି କାହିଁକି?
କ'ଣ କୁହ। ପୁଣି କ'ଣ ହେଉଛି? ବାପା ଯେତେବେଳେ ଜାଣିବେ ଯେ ମୁଁ କରୁଛି ବୋଲି, ଗାଁରେ ତ ଜାଣିଲେ ହିଁ, ଯୋଉ ନୀଲ ଦାଦା ହେରିକା ସବୁ ଜାଣିଲେ, କ'ଣ ହବ?
ଏ ଭିଡ଼ିଓ ଇଏ ହଁ ବାପା ଜାଣିଲେ କ'ଣ କହିବା?
ତମ ପୁଅ କହିଲେ ତୁ ତୋର କ'ଣ କ'ଣ ପେଣ୍ଟ କରୁଛୁ, କ'ଣ ବାଟ ରଖିନୁ କ'ଣ? କହିଲେ ବାଟ ରଖିଥିବୁ, ତୁ ତ ଜାଣିଥିବୁ କ'ଣ କରିବୁ। ମୁଁ କହିଲି ହଉ, ଦେଖାଯାଉ କ'ଣ ହେଉଛି। ବୋଉଙ୍କୁ ଟିକେ ପଚାରିଦେବା କ'ଣ କହିବେ। ବାପା ଜାଣିଲେ କ'ଣ କହିବେ?
ବାପା ଜାଣିଲେ କ'ଣ କହିବେ?
ଯେ ପାଟି ଗଲେ, ପାଟି ଗଲେ।
ପାଟି।
ଯେ କହିବେ ସୋସିଆଲ ମିଡ଼ିଆ କଥା ଯଦି କ'ଣ ଗୋଟେ କହିବେ।
କ'ଣ ଏ ଫଟୋ ଫଟୋ ଉଠେଇକି ତ ଇଏ ହେଇଛି, କ'ଣ ଖରାପ କ'ଣ ହେଇଛି ଫଟୋ ଦେଖିବୁ ବାପା।
ଯଦି ସେମିତି କିଛି ହେଲା, ଯଦି ବି ମୁଁ ସେମିତି କିଛି ମାନେ ହେଲା, ବାପା ମନା କଲେ, ତାହେଲେ ସେଇଠି ହିଁ ବନ୍ଦ ହବ। ଦେଖାଯାଉ କୋଉ ଯାଇ ଜାଣୁଛନ୍ତି, ଜାଣିନାହାନ୍ତି, ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି। ସେ ଦେଖନ୍ତି ମୁଁ ମୋବାଇଲ ଫୋବାଇଲ ମାନେ ଧରିକିରି କରେ, ମାନେ ଫଟୋ ଫଟୋ, ରୋଷେଇ ବାସ ଉଠାଏ, କିନ୍ତୁ ଏସବୁ ଜାଣିନାହାନ୍ତି ମୁଁ ଭିଡ଼ିଓ କରିକି ଛାଡ଼ୁଛି ବୋଲି କି ଦେଖୁଛନ୍ତି ବୋଲି ଜାଣିନାହାନ୍ତି। କିନ୍ତୁ ଜାଣିଛନ୍ତି ଯେ ମାନେ ମୁଁ ମୋବାଇଲ ଧରିକି ଯେଉଁ ରୋଷେଇ କରେ, ଦୁଆରେ ରୋଷେଇ କରେ। ଦେଖା ସେଇଟା ହେଲା ଆପଣମାନଙ୍କ ହାତରେ। ଏତେ ବାଟ ନେଇଯାଆନ୍ତୁ ଯେମିତି ମୋର ଫେରିବାର ଆଉ ବାଟ ନଥିବ। ସେଇ ଏଇଭଳି ପାଇବାଟା ରହିଲେ ନିହାତି ଭାବେ ମୁଁ ସେ ଯାଇ ପଳେଇବି ଯେଉଁ ଯାଇ ଫେରିବାର ନଥିବ, ତାଙ୍କୁ ବୁଝେଇ ହେବ କି କହିହେବ। ଆଉ ଏମିତି ମୁଁ ଯଦି ଆରି ଭିତରେ ରହିଲି ରହିଗଲି,
ଅଧା ରହିଲେ ତ
ନିହାତି ଭାବେ ବନ୍ଦ କରିବାକୁ ମୋତେ ପଡ଼ିବ ବି, ବନ୍ଦ କରିବି। ସେମିତି କିଛି ହେଲେ ବନ୍ଦ କରିବାକୁ ପଡ଼ିବ ମୋତେ। ହେଲା, ଚାଲ ଝିଅ, ବୋଉ ତାଙ୍କର ଫୋନ୍ କରିକି କଥା ହେବେ ଲିକିଆ ମାନେ ଝିଅ ଆଉ ପୁଅ ସହିତ।
ମୁଁ ସବୁ
ଯାচ্ছে। ହୁଁ, ଆଉ ଗୋଟେ ପିତା ଲାଗୁଛି। ଖାଇଦିଅ, ଖାଇଦିଅ, ଖାଇଦିଅ। ତମେ ଭଲ
କଣ କରୁଥିଲୁ?
କ'ଣ କର ଟିକେ ଖ। ବାଇଗଣ ତମେ ଥୋଇଦେଲ ବା ମୋ ଇଏକୁ।
ଜମା ଗୋଟାଏ।
ମିଛ କୁହନା।
ଜମା ଥରେ।
କେତେ କୋଳି ଆମ ଗଛରେ ଦେଖନ୍ତୁ, ପାରି ହଉନି, ସବୁ ଯାକ ତଳେ ପଡ଼ି ଫାଟି ଯାଉଛି।
କୋଳି ପୁରା ଶେଷ। କୋଳି ଗୁଡ଼ା ପାଚିଛି ଗୋଟେ ଗୋଟେ। ମାନେ ଆଗରୁ କ'ଣ ହୁଏ,
ମୁଁ ଦେଖିବା ଅବସ୍ଥାରେ ବି ପରା ହେଇଛି, ହେଲେ ଏମିତି ପରା ହୁଏନି। ଆଗରୁ ସେମାନେ ଦେଖିବାରେ ପାରନ୍ତି କେମିତି କହିଲେ, ଯେଉଁ ପାଲ ତଳେ ଏମିତି ଧରିକି ଠିଆ ହେବେ, ଜଣେ ଗଛକୁ ଗଲେଇଥିଲେ ସବୁ ଯାକ ପାଲରେ ପଡ଼େ, କାହିଁକିନା ଜରି ଫରି ଯାହା ଧରିଥିବେ ସେଥିରେ ପଡ଼େ। ଆଉ ଏବେ ଯେଉଁ ପଡ଼ୁଛି ସବୁ ଫାଟି ଯାଉଛି, ନଷ୍ଟ ହେଇଯାଉଛି ପୁରା। ଖାଇସାରି ଟିକେ ବାରିଆଡ଼େ ବୁଲି, ବିଲ ଆଡ଼େ ଟିକେ ବୁଲି ଆସିବା, ତାପରେ କ'ଣ କାମ ହେବ। ଆଉ କାମ କିନ୍ତୁ କିଛି ହେଇନି, ସବୁ ପଡ଼ିଛି। ଚାଲନ୍ତୁ ଟିକେ ବିଲ ଆଡ଼େ ଟ୍ରାକ୍ଟର ଫାକ୍ଟର ସବୁ ଦେଖିବା ଆସେ, ହଳ ହେଉଛି। ବିଲ ଫିଲ ଟିକେ ଭଲ ଲାଗେ ବୁଲିବାକୁ ଆଇଲେ। ଆଉ